22 ବର୍ଷ ତଳର ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା ଏବେ ପୁଣି ଥରେ ଚର୍ଚ୍ଚାରେ ଅଛି। 22 ବର୍ଷ ପରେ ଗିରଫ ହେଲେ ମୁଖ୍ୟ ଅଭିଯୁକ୍ତ। ଆସନ୍ତୁ ନଜର ପକାଇବା ସେଦିନର ସେହି କଳା ରାତିର କଳା କାହାଣୀ ଉପରେ। 9 ଜାନୁଆରୀ 1999 ରାତିରେ କଟକ ବାରଙ୍ଗ ଥାନା ଅଞ୍ଚଳରେ ଘଟିଥିଲା ଜଘନ୍ୟ ଘାତ। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଶିକାର ହୋଇଥିବା ବେଳେ ଏଥିରେ ସମ୍ପୃକ୍ତ ଥିଲେ ତିନି ଅଭିଯୁକ୍ତ, ବିବନ ବିଶ୍ୱାଳ, ପ୍ରଦୀପ ସାହୁ ଓ ଧୀରେନ୍ଦ୍ର ମହାନ୍ତି। ଘଟଣାର 17 ଦିନ ପରେ ଗିରଫ ହୋଇଥିଲେ ପ୍ରଦୀପ ଓ ଧୀରେନ୍ଦ୍ର। ହେଲେ ମୁଖ୍ୟ ଅଭିଯୁକ୍ତ ବିବନ କିନ୍ତୁ ହୋଇଯାଇଥିଲା ଫେରାର। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ସିବିଆଇ ନେଇଥିଲା ତଦନ୍ତର ଭାର। ମେ 5, 1999ରେ ସିବିଆଇ ମାମଲାର ଚାର୍ଜସିଟ୍ ଦାଖଲ କରିଥିଲା। 29 ଏପ୍ରିଲ 2002ରେ ଖୋର୍ଦ୍ଧା ଜିଲ୍ଲା ଜଜ୍ ରାୟ ଶୁଣାଇ ଦୁଇ ଦୋଷୀ ପ୍ରଦୀପ ଓ ଧୀରେନ୍ଦ୍ରକୁ ଆଜୀବନ ଜେଲଦଣ୍ଡ ଦେଇଥିଲେ। ତେବେ ପ୍ରଦୀପ ସାହୁର ମୃତ୍ୟୁ ଘଟିଥିବା ବେଳେ ଧୀରେନ୍ଦ୍ର ଏବେ ଜେଲରେ। ହେଲେ ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ ହେବା ପରେ ସିବିଆଇ ଟିମ୍ ଆଗକୁ କ'ଣ ପଦକ୍ଷେପ ନେବ ବୋଲି ସେ ନେଇ ଆଲୋଚନା କରିଛନ୍ତି ସିବିଆଇର ଦୁଇ ଅଧିକାରୀ। ସିବିଆଇ ଆଖିରେ ଧୂଳି ଦେଇ 22 ବର୍ଷ ଧରି ବୁଲୁଥିବା ବିବନ କମିଶନରେଟ୍ ପୋଲିସ ମାଡ଼ି ବସିଛି। ବହୁଚର୍ଚ୍ଚିତ 1999 ବାରଙ୍ଗ ଗଣଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ପାଇଁ ଦିନେ ରାଜ୍ୟରେ ରାଜନୀତି ହୁଲସ୍ଥୁଲ ହେଉଥିଲା। ବିବନକୁ ପୁନେରୁ ଗିରଫ କରିଛି କମିଶନରେଟ୍ ପୋଲିସ। ସିବିଆଇ ଆଖିରେ ଧୂଳି ଦେଇ ପୁନେରେ ଲୁଚିଥିଲା। ସବୁ ନାଁ, ଗାଁ, ଠିକଣା ବଦଳାଇ ଦେଇଥିଲା। ଜଳନ୍ଧର ସ୍ୱାଇଁ ନାଁରେ ପୁନେରେ ରହୁଥିଲା ବିବନ। ମହାରାଷ୍ଟ୍ର ପୋଲିସ ସହାୟତାରେ କମିଶନରେଟ୍ ପୋଲିସ ବିବନକୁ ଗିରଫ କରିଛି। 3 ମାସ ତଳେ ଚୌଦ୍ୱାର ଜେଲରେ ଥିବା ଅପରାଧୀ ଧୀରେନ୍ଦ୍ରକୁ ଭେଟିଥିଲେ କମିଶନର। ବିବନକୁ ସହଯୋଗୀମାନେ ଟିକେ ବା ବାରଙ୍ଗ କିଙ୍ଗ ବୋଲି ଡାକୁଥିବା ପୋଲିସ ଜାଣିବାକୁ ପାଇଥିଲା। ମଝିରେ ବିବନ ତ୍ରିଶୁଳିଆ ଆସି କିଛି ଦିନ ରହୁଥିଲା। ବିବନ ପୁଅମାନେ ତାଠାରୁ କେମିତି ପଇସା ପାଉଛନ୍ତି ଖୋଳତାଡ଼ କରିଥିଲା ପୋଲିସ। ସେଠାରେ ସେ ପାଣି ମିସ୍ତ୍ରୀ ଭାବେ ଆତ୍ମଗୋପନ କରିଥିଲା। ଭୋଟର ପରିଚୟ ପତ୍ର, ଆଧାର କାର୍ଡ ସମେତ ବ୍ୟାଙ୍କ ପାସବୁକ୍ ବି ଜଳନ୍ଧର ସ୍ୱାଇଁ ନାଁରେ କରିଥିଲା। କେବଳ ସେତିକି ନୁହେଁ, ବିମଲ ବିଶ୍ୱାଳ ମରିଯାଇଥିବା ନେଇ ମୃତ୍ୟୁ ପ୍ରମାଣପତ୍ର ଯୋଗାଡ଼ କରିବାରେ ସେ କୁଆଡ଼େ ଲାଗିଥିଲା। ପୋଲିସ କିନ୍ତୁ ଟ୍ରାକ୍ କରି ପହଞ୍ଚିଥିଲା ବିବନ ଓରଫ ଜଳନ୍ଧର ପାଖରେ। ପୋଲିସକୁ ଦେଖି ସେଠି ବି ଚମ୍ପଟ ମାରିବାକୁ ଚେଷ୍ଟା କରିଥିଲା, କିନ୍ତୁ 22 ବର୍ଷର ଖେଳ ସରିଯାଇଥିଲା। Bureau report, VOP news.